ଆପଣ ସେଇଟା ଆମର ଆଭ୍ୟନ୍ତରୀଣ ବ୍ୟାପାର, ସେସବୁ ବିଷୟରେ ଆପଣଙ୍କର ମୁଣ୍ଡ ଖେଳିବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କର ଆମର କ'ଣ ଅଛି ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମିଡ଼ିଆକୁ ମୋର ଯିବାର ପ୍ରଶ୍ନ ନାହିଁ। ମିଡ଼ିଆକୁ ଯିବାର ମୋର ପ୍ରଶ୍ନ ନାହିଁ।
କିନ୍ତୁ ମୀନାକ୍ଷୀ ବାହିନୀପତି ଯେହେତୁ ଗଣମାଧ୍ୟମରେ କହିଛନ୍ତି, ସେଥିପାଇଁ ଆପଣ
ମୀନାକ୍ଷୀ କ'ଣ କହିଛନ୍ତି କ'ଣ ନାହିଁ ମୁଁ ଜାଣିନି, ଆପଣ କହୁଛନ୍ତି, କିନ୍ତୁ ମୋର ସେ ବିଷୟରେ ଆମ ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମୋର ମିଡ଼ିଆକୁ ଯିବାର ନାହିଁ। ଏଇଟା ଆମର ସାଙ୍ଗଠନିକ ବ୍ୟାପାର। ଆମର କେଉଁଠି ପଞ୍ଚାୟତ ସ୍ତରରୁ ଯେଉଁ କମିଟି ଫମିଟି ହେବା କଥା, ବ୍ଲକ ସ୍ତର, ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ସେଇ ଭିତରେ ବିଶେଷ ଭାବରେ ଆଲୋଚନା ଏବଂ ଭବିଷ୍ୟତରେ ବିଭିନ୍ନ ଜିଲ୍ଲାରେ କିପରି ସବୁ ସଂଗଠନ ମିଟିଂ ହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ। ଯେଉଁମାନେ ନ ସାରିଛନ୍ତି ସେମାନେ ଶୀଘ୍ର ସାରିବା ପାଇଁ କୁହାହେଇଛି। କେହି କେହି କହିଛନ୍ତି ଏ ମାସ ଶେଷ ସୁଦ୍ଧା ସାରିବେ, ଆଉ କେହି କେହି ଟାଇମ୍ ନେଇଛନ୍ତି 15 ତାରିଖ ସୁଦ୍ଧା ସାରିବେ। ସେଗୁଡ଼ା ସବୁ ସାରିବ। ଆଉ ଆମର 31 ତାରିଖ ଦିନ ମଧ୍ୟ ଓଡ଼ିଶା ସାରା ସବୁ ଜିଲ୍ଲା ସଭାପତି, ଅବଜର୍ଭର ଆଉ କ୍ୟାଣ୍ଡିଡେଟ୍ମାନଙ୍କର ମଧ୍ୟ ଗୋଟେ ମିଟିଂ ହେବାର ବ୍ୟବସ୍ଥା ହେଇଛି।